ଦେଖିପାରୁଥିବେ, ବର୍ତ୍ତମାନ ଆମର ଫ୍ୟାନ୍ସି ମାଣ୍ଡି ହକା ସବୁ ଥୋଇ ଦେଉଛନ୍ତି ମୂର୍ତ୍ତି। ଆଉ ଶଶୀ ନାନୀ କହୁଥିଲା, ଏଇଟା କ'ଣ ପାଇଁ ସଜାସଜି କରୁଥିଲ, ଜାଗା ଆମର ହେଉନି, ସେଥିପାଇଁ ଠାକୁର ସେ ବାଟେ ଗଳିକି ଯାଉଛନ୍ତି। ଆଉ କ'ଣ କରିବା, ଚିତ୍ର ତ କରିଛୁ, ତାକୁ ସଜେଇବା, ଗୋଟେ ଡେକୋରେସନ୍ ସୁନ୍ଦର ଲାଗିବ, ସେଥିପାଇଁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଠାକୁରଙ୍କୁ ଆମର ସେପଟ ଗଳି ବାଟରେ ନେବାକୁ ପଡ଼ୁଛି, ଟିକେ ଅସୁବିଧା ହେଉଛି। ସୁନ୍ଦର ଦେଖାଯିବା ପାଇଁ ଏତିକି ତ ସହିବାକୁ ପଡ଼ିବ। ଫାଇନାଲି ଆମର ବର୍ତ୍ତମାନ ପୂଜା ଷ୍ଟାର୍ଟ ହବ, ଷ୍ଟାର୍ଟ ହେଇଗଲାଣି ତ, ମୂର୍ତ୍ତି ବସିଗଲାଣି ଆଉ ଷ୍ଟାର୍ଟ ହବ। ଆଉ ଏଇନା କିଛି ସମୟ ପରେ ବର୍ଷା ହେଉଥିଲା, ସେଥିପାଇଁ ଆମେ ଏଇ ନର୍ତ୍ତକୀରାକୁ ଭିତରକୁ ଆଣିଛୁ ହାରି, ପୁଣି ତାକୁ ଆଉ ଟିକେ ସମୟ ପରେ ବାହାରେ ଥୋଇଦେବୁ। ଚାରିଟି ତିନି ପାଳି ଯାକ ଏଇ ଡ୍ରେସଟା ଖାଲି କୋତେଇ କୋତେଇ ପିନ୍ଧୁଛି।
ଆଉ ଗୋଟେ ରଖିଥା, ଆର ପାଳି ପିନ୍ଧିବୁ।
ତୋ ମାଉସୀକୁ କହିବୁ ଦବ, ତୋ ମାଉସୀ ଦେଖୁଛି, ତୋ ମାଉସୀ ଦବୁ ଗୋଟେ ଡ୍ରେସ।
ଓଷା ସରୁ, ଓଷା ସରିଲେ ପିନ୍ଧିବୁ ଆଉ ଦଶହରାକୁ ଆଉ।
ଆଉ ଓଷା ଯେହେତୁ ଏଇଟା ଲାଷ୍ଟ ପାଳି କହୁଛନ୍ତି କି କିଏ ଲାଷ୍ଟ ପାଳି ମାନୁନି, ସେଥିପାଇଁ ଆମର ସବୁ କୁଣିଆ ମୈତ୍ର ସବୁ ସନ୍ଧ୍ୟା ନାନୀ ସବୁ ଆସିଛନ୍ତି ହାରି ଆଜି ଓଷା କରିବାକୁ, ତାଙ୍କର ଶାଶୁଘରୁ ସବୁ ପଳେଇ ଆସିଛନ୍ତି। ଇଏ ତାଙ୍କ ଝିଅ ଭାଣିଜୀ ଫ୍ୟାନ୍ସି ମାଣ୍ଡି, ସରି ସରି।
ଦେଖିପାରୁଥିବେ, ବର୍ତ୍ତମାନ ଆମର ପୂଜା ଅଧା ଅଧି ହେଇଯାଇଛି। ଆଜିର ଆମର ଲାଷ୍ଟ ଡେକୋରେସନ କେମିତି ଲାଗୁଛି, ପ୍ଲିଜ କମେଣ୍ଟ କରିବେ। ଏଇ, ତତେ କଣ ଦଣ୍ଡ ଦିଆ ହେଇଛି? ହାଇ କରୁନା, ତମେ କଣ ଅଲଗା ଆଇଛ?
ହଁ, କଣ ହେଲା?
କଣ ହେଲା ମ? କଣ ଖାଇବାକୁ ହେଇଛି କହୁନ?
ମୁଁ ବର୍ତ୍ତମାନ ଭାତଟା ମୁଁ ମେଲଟା ପକେଇକି ଆସିଲି।
ଏ ଫାନ୍ସି ମାଣ୍ଡି କୁଆଡେ ହେଲା?
ଆଉ ଦେଖିପାରୁଥିବେ ଆଜି ଆମର ଏଇ
ଆଜି ଆମ ଗ୍ରହଣରେ ଉପସ୍ଥିତ ଅଛନ୍ତି ନାଇଁ।
ସନ୍ଧ୍ୟା।
ଡ୍ୟାନ୍ସ କରିଦବା।
ଗୋଲୁ, ଆମ ଗୋଲୁ କାନ୍ଦୁଥିଲା, ପାପୁଲି କଣ୍ଢେଇର ଗୋଡ ନାହିଁ ରେ, ସେ କେମିତି ଚଲିବ?
ଆମ ଗ୍ରହଣରେ ଯେହେତୁ ଏଇଟା ଖୁଦୁରୁକୁଣୀ ଲାଷ୍ଟ, କିଏ କିଏ ଲାଷ୍ଟ କହୁଛନ୍ତି, କିଏ କିଏ କହୁଛନ୍ତି ଆଉ ଗୋଟେ ପାଳି, ଆମର ବି ଆଉ ଗୋଟେ ପାଳି ଅଛି। ଆଉ ଆମ ଗହଣରେ ଆଜି ଅଛନ୍ତି ଆମର ସନ୍ଧ୍ୟା ନାନୀ, ପ୍ଲିଜ ଟିକେ ଦେଖେଇ ଦିଅ। ଆଉ ଏପଟେ ପିଙ୍କି ନାନୀ।
ଇଏ ହଉଛନ୍ତି ଆମ ଘରର ବଡ ଝିଅ ଦି ଜଣ।
ଇଏ ବଡ ବଡ ବୋଉର ବଡ।
ଇଏ ହଉଛି ବଡ ଝିଅ, ଇଏ ହଉଛି ମଝିଆ ଝିଅ, ଆଉ ମୁଁ ହଉଛି ଗେଲି ଝିଅ, ଏଇଟା ହଉଛି ଆମ କୁକୁରିଆଣୀ।
ଇଏ ହଉଛନ୍ତି ବଡ ବୋଉର ସାନ ଝିଅ।
ବଡ ବଡ।
ଇଏ ହଉଛନ୍ତି ମଝିଆ ବୋଉର ବଡ ଝିଅ, ଆଉ ଇଏ ସାନ ବୋଉର ବଡ ଝିଅ।
ବଡ ଝିଅ। ସାନ, ଓ ସରି, ହଁ। ଆଉ ଇଏ ହଉଛି ଆମ ମା।
ଗିଲାସଟା ପାଣି ଆଣି, ଗିଲାସଟା ପାଣି ଆଣି ପାଣି ଛାଡ଼ିଦେବ।
ଦେଖିପାରୁଥିବେ, ଆଜି ମୁଁ ଟିକେ ପୂଜାରେ ବ୍ରେକ୍ ପାଇଛି, ନହେଲେ ଏତେବେଳକୁ ମୁଁ ସବୁ ପୂଜାରେ ଲାଗିବା କଥା। ମୁଁ ଟିକେ ଆଜି ବ୍ରେକ୍ ପାଇଛି, ସବୁ ସ୍ତ୍ରୀ ଲୋକମାନଙ୍କୁ କାମରେ ଲଗେଇ ଦେଇଛୁ।
ଏଇ ଆଜି ତ ପାଇଁ କରିବ କରିବ। ତା ଜାଗା ଛିଡା ହେଇଗଲା, ଗୋଟେ ଅଭ୍ୟାସ ପକେଇଲେ। ଆଜି ମାମୁନିକୁ କହିଲ, ମାମୁନି ଦେଖା ଗଲୁ।
ଏବେ ସବୁ ବନ୍ଦାପନା ଚାଲିଛି। ଆର ମାସରେ ବୋଲେ କହୁନ।
ଏ ଚୁଇଁ ମୁଣ୍ଡିଆ ମାରେ।
ଉଠି ପଡ, ଏ ଉଠ, ମାମୁନିକି ଛାଡ, ମାମୁନିକି ଛାଡ।
ଫୁଲ
ଟେକିକି ଦି ହାତରେ। ହଁ, ଥାଉ, ତା ହାତ ଧରିବ, ତା ହାତ ଧରିବ। ଏ ବାଲ୍ଟିରେ ଯୋଡ଼େ ଅଛି, ଅଳ୍ପ ଯୋଡ଼େ ନେଇଛନ୍ତି। ହଁ, ଅଳ୍ପ ଗୁଣ୍ଡ କରିଦିଅ ଟିକେ ହେତିକି।
ଦେଖିପାରୁଥିବେ, ଆଜିର ଓଷାଟା ଟିକେ ପୁରିଲା ପୁରିଲା ଲାଗୁଛି, ମାନେ ବେଶୀ ଲୋକ, କାରଣ ଯେଉଁମାନେ ଭଉଣୀମାନେ ସବୁ ବାହା ହେଇଛନ୍ତି, ସେମାନେ ଆଜି ଆସିଛନ୍ତି। ଯେହେତୁ ଏଇଟା ଖୁଦୁରୁକୁଣୀ ଲାଷ୍ଟ ପାଳି ନୁହେଁ, କିନ୍ତୁ ଚାରି ପାଳିଟାକୁ ଆମେ ଲାଷ୍ଟ ପାଳି ବୋଲି ଧରାଯାଇଛି, ସେଥିପାଇଁ ସବୁ ଓଷା କରିବା ପାଇଁ ଗାଁକୁ ସବୁ ଆସିଛନ୍ତି ସେମାନେ। ସେଥିପାଇଁ ଆଜି ଟିକେ ବହୁତ ଭଲ ଲାଗୁଛି। ଆଉ ହସିବେ, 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 ହସିବେ। ଫାଇନାଲି ଏବେ ଓଷା ସରିଗଲା, ପିଲାଙ୍କର ଭୋଗ ବାଣ୍ଟା ହବ। ଆଉ ଆମର ଯୋଉ ବର୍ଷା ହଉଛି, ଏଇଟା ଘୋଡେଇ ଦେଇଛୁ, ଆଉ କଣ କରିବା, ବର୍ଷା ତ ହଉଛି। ଆଉ ହାତ ଦେଖା ବଡଟେ, ରାତି ଏତେ ଖାଇବି।
କିରେ, କିନ୍ତୁ କହୁଛି ହାତ ଦେଖା ବଡ। ଏ ଆସନ ପକେଇନୁ, ରାତିରେ ପକେଇକି ବସିକି ପଡିଆ।
ତାଙ୍କର ଦିଟା ବ୍ୟାଗ ଥିଲ।
ଜାଣିନୁ, ଆର କାଲିର ଗୋଟେ ତ ନେଳିଆ ବ୍ୟାଗ ଗୋଟେ କହୁଛି। ଭୋଗ ବାଣ୍ଟା ବାଣ୍ଟି ଚାଲିଛି। ଦେଖିଲେ ଆମର ପୂଜାପୂଜି କେମିତି ହେଲା, ସଜାସଜି କେମିତି ହେଇଛି ସବୁ। ପ୍ଲିଜ୍, କେମିତି ଆମର ଡେକୋରେସନଟା ହେଇଛି। ଏଠି ତ ପାଲ ଘୋଡ଼େଇ ଦେଇଛୁ। କେମିତି କ'ଣ ଲାଗିଲା କମେଣ୍ଟ କରନ୍ତୁ ପ୍ଲିଜ୍।